24 ନିର୍ବାଚନ ପାଇଁ ଧାଁ ଦୌଡ଼। ପୁରୀରେ ସରିଲା ବିଜେପିର ମାନସ ମନ୍ଥନ। କର୍ମୀଙ୍କୁ ଦିଆଗଲା ସାଧନାର ମନ୍ତ୍ର। ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। 21ରେ ଯାଜପୁରରେ କର୍ମୀଙ୍କୁ ଟ୍ରେନିଂ। ସମୀକ୍ଷକ କହିଲେ, ବିରୋଧୀଙ୍କୁ ଚେକ୍ ଦେବାରେ ମାହିର ନବୀନ। ଓଡ଼ିଶାକୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ କସରତ। ଇନଭେଷ୍ଟର୍ସ ମିଟ୍ ପରେ ବିଏସ୍ଇ ବେଲ୍। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଘଣ୍ଟି ବଜାଇଲେ ମୁଖ୍ୟମନ୍ତ୍ରୀ। ଶୁଣିଲେ ପ୍ରତିଷ୍ଠାନର ଇତିହାସ। ବିଏସ୍ଇ ବେଲ୍ ବଜାଇବାରେ ନବୀନ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମାତିଛନ୍ତି ସାଇବର ଠକ। ପ୍ରି ଆକ୍ଟିଭେଟେଡ୍ ସିମ୍ ହାତେଇବା ପଛରେ ଗ୍ୟାଙ୍ଗ ଲିଙ୍କରେ ଟେଲିକମ୍ କମ୍ପାନୀର ଅସାଧୁ କର୍ମଚାରୀ ଓ ମୋବାଇଲ ବ୍ୟବସାୟୀ। କ୍ରାଇମବ୍ରାଞ୍ଚ ସ୍କାନରରେ ବହୁ ବ୍ୟବସାୟୀ। କେମିତି ରହିବେ ସତର୍କ, ପାଞ୍ଚଟି ପରାମର୍ଶ ଦେଲେ ଆଇଜି। ଛୋଟ ପିଲାର ଗୁହାରି ଶୁଣିଲେ ରେଳମନ୍ତ୍ରୀ। ପୁରୀ ବୀର ପ୍ରତାପପୁର ଗାଁର ଲେଭେଲ କ୍ରସିଂ ସମସ୍ୟା ମନ୍ତ୍ରୀଙ୍କୁ କହିଲେ ଦ୍ୱିତୀୟ ଶ୍ରେଣୀ ଛାତ୍ର। ତୁରନ୍ତ ସମାଧାନ ପାଇଁ ଖୋର୍ଦ୍ଧା ଡିଭିଜନ ଜିଏମ୍କୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଏଥିସହ ଓଡ଼ିଶାରେ ଖୁବ୍ ଶୀଘ୍ର 5G ସେବା ଆରମ୍ଭ କରାଯିବ ବୋଲି ଦେଲେ ସୂଚନା। ଏୟାର ଶୋ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର କୁଆଖାଇ ନଦୀ ପଠାର 500 ଫୁଟ ଉପରେ ଆକାଶରେ ଗର୍ଜନ କଲା ଲଢୁଆ ହକ୍ ବିମାନ। ଆସନ୍ତାକାଲି ଓଡ଼ିଶା ଆକାଶରେ ସୂର୍ଯ୍ୟକିରଣ ଶୋ। ଦୁଇଟି ପର୍ଯ୍ୟାୟରେ ଦମ୍ ଦେଖାଇବେ ବାୟୁବୀର। ଉପସ୍ଥିତ ରହିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ହାଇକୋର୍ଟ ମୁଖ୍ୟ ବିଚାରପତି। ବଦଳିବ ଭାଗ୍ୟ, ପାଉଣା ପାଇବେ ଶ୍ରମିକ। କଟକ ଚୌଦ୍ୱାରରେ ଓଟିଏମ୍ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଦେବେ 115 କୋଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାସକ ଭିତରେ ଜମା ହେବ ଅର୍ଥ। ଟେକଓଭର ପାଇଁ ଆବେଦନକାରୀ ଓକିଲଙ୍କ ଅପିଲ। ସ୍ଥାନୀୟ ବିଧାୟକ କହିଲେ, ଇଣ୍ଟିଗ୍ରେଟ୍ ଟେକ୍ସଟାଇଲ ପାର୍କ ପାଇଁ କରାଯିବ ଅନୁରୋଧ।